ଡେଫିନେଟଲି ସବୁବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଗୋଟେ ହାଇ ପ୍ରୋଫାଇଲ୍ ମ୍ୟାଚ୍ ହେଇକି ଆସିଛି। ଆଉ ସବୁବେଳେ ୱାର୍ଲଡ଼ କପ୍ରେ ଇଣ୍ଡିଆ ପାକିସ୍ତାନକୁ ହରେଇଛି। ଡେଫିନେଟଲି ଆଜିକା ମ୍ୟାଚ୍ ବି ପାକିସ୍ତାନ ହାରିବ, ଇଣ୍ଡିଆ ଜିତିବ। ଯେହେତୁ ଇଣ୍ଡିଆର ବେଞ୍ଚ ଷ୍ଟ୍ରେନ୍ଥ ବହୁତ ଭଲ ଅଛି ଆଉ ପୁରା ଟପ୍ ଅର୍ଡ଼ରଠୁ ଆରମ୍ଭ କରିକି ଲୋୟର ପର୍ଯ୍ୟନ୍ତ ପୁରା ଟିମ୍ ପୁରା ପ୍ୟାକ୍ଡ ଅଛି।
ଓକେ।
ଆଉ ପୁରା ଟିମ୍ ମାନେ ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂରେ ପୁରା ମାଷ୍ଟରୀ ଅଛି। ତେଣୁ ଇଣ୍ଡିଆ ନିହାତି ଜିତିବ।
ଭାରତ ତ ସବୁବେଳେ ୱାର୍ଲଡ଼ କପ୍ରେ ଗୋଟେ ମାଇଣ୍ଡ ଗେମ୍ ଅନୁଯାୟୀ ଆମେ ସବୁବେଳେ ଜିତିଛୁ। କିନ୍ତୁ ଯେଉଁ ଦୁବାଇରେ ସେମାନେ ଆମେ ଆଇପିଏଲ୍ରେ ଯାଇକି ମାସେ ହେଲା ଯେଉଁ ଖେଳୁଛୁ, ତେଣୁ ୱିକେଟ୍ ସହିତ ପୁରା ଆକାଉଣ୍ଟେଡ଼ ହେଇଗଲୁଣି। ସେଇଟା ଆମ ପାଇଁ ବହୁତ ଗୋଟେ ପ୍ଲସ୍ ପଏଣ୍ଟ। ଏବଂ ପାକିସ୍ତାନ ବି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ବହୁତ ଖେଳି ନାହିଁ ରିସେଣ୍ଟ ମନ୍ଥରେ। ତେଣୁ ଗୋଟେ ଦେଖିବାକୁ ଗଲେ ଆମେ ବହୁତ ପଜିଟିଭରେ ଅଛୁ ଏବଂ ବହୁତ ପ୍ଲସ୍ ପଏଣ୍ଟରେ ଅଛୁ, ଯାହାକି ଆଜି ଆମ ପାଇଁ ସେଇଟା ସହଯୋଗ କରିବ ଏବଂ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ।
ଶତକ ମାରିବେ ଅର୍ଥାତ୍ ସେଞ୍ଚୁରୀ?
ବିରାଟ କୋହଲି।
ବିରାଟ କୋହଲି, ଓକେ। କ'ଣ ଆଜି କିଏ ସେଞ୍ଚୁରୀ ମାରିବେ ଜାଣିଛ? ଆଶା ଅଛି?
ରୋହିତ ଶର୍ମା।
ରୋହିତ ଶର୍ମା। ଆଚ୍ଛା, କାହିଁକି ସେଞ୍ଚୁରୀ ମ୍ୟାନ୍? ଓକେ। କ'ଣ ଆଜି ଆଶା ଅଛି? ଆଜି ଯେଉଁ ମ୍ୟାଚ୍ ହେଉଛି, ଆପଣ ଦେଖୁଥିବେ ଯେ ଆଜି ପ୍ରଥମ ମ୍ୟାଚ୍ ହେବା ପାଇଁ ଯାଉଛି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ଏବଂ ସବୁଠାରୁ ଏଇ ମ୍ୟାଚ୍କୁ ନେଇକି ସମସ୍ତଙ୍କର ଉତ୍ସାହ ଥାଏ। ଆପଣମାନଙ୍କ ଭିତରେ କେତେ ଉତ୍ସାହ ଅଛି?
ବହୁତ।
କାହିଁକି ଆଜି ଏତେ ଉତ୍ସାହ?
ଆଜି ଏଇଥିଲାଗି ଯେ ଆଜି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ହେଉଛି, ସେଇଥିଲାଗି।
ଜଣେ କୁନି ପ୍ଲେୟାର ଅଛନ୍ତି, ଆପଣ କ'ଣ ଭାବୁଛନ୍ତି ଆଜି ମ୍ୟାଚ୍କୁ ନେଇକି?
ଇଣ୍ଡିଆ ହିଁ ତ ଜିତିବ।
କାହିଁକି ଆଜି ଜିତିବ? ଇଣ୍ଡିଆର କିଏ ଭଲ ପ୍ଲେୟାର ଅଛନ୍ତି, କେଉଁମାନେ ଆଜି ଭଲ ଖେଳିବେ?
କେଏଲ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି।
ବିରାଟ କୋହଲି। କ'ଣ ତାଙ୍କଠାରୁ ଆଶା କରୁଛନ୍ତି?
ଭଲ ଖେଳିବେ, ବ୍ୟାଟିଂ କରିବେ, ଫିଲ୍ଡିଂ କରିବେ।
ଭଲ ଖେଳିବେ, ବ୍ୟାଟିଂ ଭଲ, ଲାଇନ୍ ଭଲ ରହିବ। ଆଚ୍ଛା, ବୋଲିଂରେ ଇଣ୍ଡିଆର ପୋଜିସନ୍ କ'ଣ ଅଛି?
ଭଲ ଅଛି। ବୁମରା ଆଉ ସେମାନେ ସମସ୍ତେ ବହୁତ ଭଲ ଭଲ ବଲର୍ସ ବି ଅଛନ୍ତି।
ଓକେ।
ତେଣୁ ଇଣ୍ଡିଆର ଚାନ୍ସେସ୍ ଅଧିକା ଅଛି, ଫିର୍ ବି କିଏ ଜିତିବ ଜଣା ନାହିଁ।
ଇଏ ଆଚ୍ଛା, କିନ୍ତୁ ଗୋଟେ କଥା, ଖେଳରେ ତ ଜଣେ ଜିତିବ ଜଣେ ହାରିବ, ଏଇଟା ନିଶ୍ଚିତ। କିନ୍ତୁ ଗୋଟେ କଥା ହେଉଛି ଯେ ବୋଲିଂ ଲାଇନ୍ ଅପେକ୍ଷା ଇଣ୍ଡିଆର ଯଦି ବ୍ୟାଟିଂ ଲାଇନ୍ ଅଧିକା ଷ୍ଟ୍ରଙ୍ଗ ଅଛି, ଯେ ବ୍ୟାଟିଂରେ କେମିତି ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ?
ବ୍ୟାଟିଂରେ ବି ଭଲ କରିବ, ସେଟା ସେମାନେ କେମିତି କରିବେ ସେଟା ତ ଆଉ ଜଣା ନାହିଁ, କିନ୍ତୁ ବି ଆଶା ଅଛି ବହୁତ ଭଲ କରିବେ।
କ'ଣ ଆଶା ଅଛି?
ଟସ୍ ଜିତୁ କି ହାରୁ, କିନ୍ତୁ ଇଣ୍ଡିଆ ଫାଷ୍ଟ ବୋଲିଂ କରିବା ଦରକାର ଅଛି। କାହିଁକି ଆମେ ଏନାଲିସିସ୍ କରୁଛେ ଟି20ରେ, ଆଫ୍ଟରନୁନ୍ରେ ଯିଏ ହେଉଛି ଫାଷ୍ଟ ବ୍ୟାଟିଂ କରୁଛି ସିଏ ହେଉଛି ଜିତୁଛି, କିନ୍ତୁ ଇଭିନିଂରେ ଯିଏ ଫାଷ୍ଟ ବୋଲିଂ କରୁଛି ସିଏ ଜିତୁଛି। ତ ମୋ ହିସାବରେ ଇଣ୍ଡିଆ ନିହାତି ଜିତିବ।